ଉପନିର୍ବାଚନରେ ରେକର୍ଡ ଭୋଟରେ ବିଜୟୀ ହୋଇଥିବା ଦୀପାଳି ଦାସଙ୍କୁ ବଡ଼ ପୁରସ୍କାର ଦେଇପାରନ୍ତି ନବୀନ। ସମ୍ଭାବ୍ୟ ଦ୍ୱିତୀୟ ଦଫା ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳିଙ୍କୁ ମିଳିପାରେ ସ୍ଥାନ। ଚର୍ଚ୍ଚା ହେଉଛି, ପରିବର୍ତ୍ତିତ ମନ୍ତ୍ରିମଣ୍ଡଳରେ ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ। କାହିଁକି ମନ୍ତ୍ରିମଣ୍ଡଳରେ ଦୀପାଳିଙ୍କୁ ସାମିଲ କରିପାରନ୍ତି ନବୀନ, ତାକୁ ନେଇ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ତାର ପ୍ରଥମ କାରଣ ହେଲା ପଶ୍ଚିମ ଓଡ଼ିଶାକୁ ନବୀନ ଦେଉଛନ୍ତି ଗୁରୁତ୍ୱ। ଦ୍ୱିତୀୟ କାରଣ ମହିଳା କାର୍ଡ। ତୃତୀୟ କାରଣ ପ୍ରଥମ ପଦାର୍ପଣରେ ଉଚ୍ଚଶିକ୍ଷିତା ଦୀପାଳି ଦେଖାଇଛନ୍ତି ରାଜନୈତିକ ଦକ୍ଷତା। ଚତୁର୍ଥ କାରଣ ଦିବଂଗତ ନବଙ୍କ ପରିବାର ପ୍ରତି ସମବେଦନା। ବିଜେଡିର ଏକ ଗୋଷ୍ଠୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାପା ନବ ଦାସଙ୍କୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ଝିଅ ଦୀପାଳିଙ୍କୁ ଦିଆଯାଇପାରେ। ଆଉ ଏକ ଗୋଷ୍ଠୀର ସୂଚନା କହୁଛି, ଦୀପାଳିଙ୍କୁ ଗୃହରାଷ୍ଟ୍ର ମନ୍ତ୍ରୀ ଭଳି ପଦ ଦେଇ ସରପ୍ରାଇଜ ଦେଇପାରନ୍ତି ବିଜେଡି ସୁପ୍ରିମୋ।
ତେଣୁ ଏ ବିଷୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତାଜୀ ସେ କରିପାରିବେ। କେବେ କରିବେ, କେବେ କରିବେ, କାହାକୁ ନେବେ, କାହାକୁ ଆଉ ରଖିବେ କି ଆଉ କାହାକୁ ଛାଡ଼ିବେ, it is his decision. Supreme ଆମର ଯିଏ ଲିଡର ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏସବୁ ଚର୍ଚ୍ଚା ଯେତେବେଳେ କୌଣସି ପରିବର୍ତ୍ତନ ଘଟିଥାଏ, ହେଇଥାଏ ଏବଂ ଏଠି ଆମ ଦଳ ଗୁଡ଼ିକ ଶୃଙ୍ଖଳିତ ଦଳ, ନେତୃତ୍ୱ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ ଏବଂ ସେ ଠିକଣା ସମୟରେ ଠିକଣା ନେତୃତ୍ୱ ନେଇଥାନ୍ତି, ସଂଗଠନ ଦୃଷ୍ଟିରୁ, ସରକାର ଦୃଷ୍ଟିରୁ।
ଖୁବ୍ ଶୀଘ୍ର ହୋଇପାରେ ନବୀନଙ୍କ ପଞ୍ଚମ ପାଳି ସରକାରର ଦ୍ୱିତୀୟ ଦଫା ଅଦଳବଦଳ। କାରଣ ବାଚସ୍ପତିଙ୍କ ସହିତ ଶ୍ରମ ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅଚାନକ ଇସ୍ତଫା ପରେ ଏହି ସମ୍ଭାବନା ଆହୁରି ସୁଦୃଢ଼ ହୋଇଯାଇଛି। ଚର୍ଚ୍ଚା ବି ହେଉଛି, ନବୀନ ଆଉ କିଛି ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ଅବ୍ୟାହତି ଦେଇପାରନ୍ତି। ସେହି କ୍ରମରେ ଯଦି ଦୀପାଳିଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ପଦ ମିଳେ, ତେବେ ଏବେ ଗୃହରାଷ୍ଟ୍ର ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରାଙ୍କୁ ମିଳିପାରେ ପ୍ରମୋସନ। ପୁରୀ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା ସୌମ୍ୟରଞ୍ଜନ ଦାସ ଇସ୍ତଫା ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିବାରୁ ତୁଷାରକାନ୍ତିଙ୍କୁ କ୍ୟାବିନେଟ୍ ପାହ୍ୟା ସହ ହାଇ ପ୍ରୋଫାଇଲ ବିଭାଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରୀ ତାଲିକାରେ ଦୀପାଳିଙ୍କ ସମେତ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, କଳ୍ପତରୁ ଦାସଙ୍କ ପୁଅ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନାଁ ଚଢ଼ିପାରେ। ଦୀପାଳିଙ୍କ ସହିତ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା କିଛି ନେତାଙ୍କୁ ବି ନବୀନ ପୁରସ୍କୃତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ମୋର ଭାଗ୍ୟ ଯେ ମୁଁ ବିଜୁ ଜନତା ଦଳରେ ଅଛି। ତେଣୁ ପୁରସ୍କୃତ ଯେଉଁମାନେ ହୁଅନ୍ତି, ମୋର ଏଠି କୌଣସି କମ୍ପିଟିସନ୍ ନାହିଁ। ମୁଁ ଆଜି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ ଦଳରେ ଅଛି, ବିଧାୟକଟେ ହେଇପାରିଛି, ସେଇଟା ମୋ ପାଇଁ ଯଥେଷ୍ଟ।
ଏପଟେ ଶ୍ରମ ଓ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଏହି ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ବିକ୍ରମ କେଶରୀ ଆରୁଖଙ୍କ ପରେ କିଏ ହେବେ ପରବର୍ତ୍ତୀ ବାଚସ୍ପତି, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।